ଆପଣଙ୍କ ଘର କେଉଁଠି?
ପାଟପୁର।
ନାଁ କ'ଣ?
କରୁଣାକର ବେହୁରା।
ଆଉ ଇଏ ବସିଛନ୍ତି ସେ କିଏ?
ହେନା ବେହୁରା।
ସେ କ'ଣ ହେବେ ଆପଣଙ୍କର?
ସ୍ତ୍ରୀ।
ସ୍ତ୍ରୀ ହେବେ। ଆଉ ଆପଣ କେମିତି କ'ଣ ଚଳନ୍ତି?
ଭାଇ, ଏମିତି ଆଉ ଘରେ।
ହଁ, ଆପଣ କେମିତି କ'ଣ ଚଳନ୍ତି?
ଚାଷବାସ କରି ଚଳୁ, ଆଉ କ'ଣ କରିବା, ପିଲା ଛୁଆ ଘର। ଏଇଭଳିଆ।
ହଁ, ଆପଣ କେମିତି କ'ଣ ଚାଲିଛନ୍ତି?
ସେ ଠାକୁରଙ୍କୁ ଧରିଛୁ।
ଠାକୁର କିଏ?
ଠାକୁର ହେଉଛନ୍ତି ସେ ଅନୁକୂଳ ଚନ୍ଦ୍ର ଠାକୁର।
ହଁ ହଁ
ଆଉ କେହି ନାହାନ୍ତି ଆମର, ସେ ଏକମାତ୍ର।
କେମିତି ଏତେ ଏତେ ବିଶ୍ୱାସ କେମିତି ଆସିଲା? କ'ଣ କେମିତି ପାଇଗଲେ ଯେ ଆପଣଙ୍କର ଏତେ ବିଶ୍ୱାସ ଆସିଲା? କ'ଣ ପାଇଲେ ଆପଣ?
ଆଙ୍କର ଯେଉଁ ଦେହ ଖରାପ ଥିଲା, ସେ ଦାଦା ଆସିଥିଲେ।
କେତେ ବର୍ଷ ହେଲା ଖରାପ ଥିଲା?
ଇଏ କେତେ ବର୍ଷ ହେଲା? 18 ବର୍ଷ।
ମା, ଆପଣ ଆପଣଙ୍କ ଅନୁଭୂତି କୁହନ୍ତୁ।
9ରେ। 2009ରୁ।
ବଡ଼ ବାଟ।
ବଡ଼ ପାଟି କରୁଛି ବା। 2009ରୁ ମୁଣ୍ଡ ହଲୁଥିଲା। ସେଇ ଠାକୁରଙ୍କୁ ଧରି ଚାଲୁଥିଲି।
ଷ୍ଟାର୍ଟ। ହଁ, କୁହ। କେବେଠାରୁ ଆପଣଙ୍କର ଏଇଟା ହେଇଛି ଏ ଯେଉଁ?
9 ମସିହାରେ।
ହଁ, କ'ଣ କେମିତି ହେଲା?
9 ମସିହାରୁ ମୁଣ୍ଡ ହଲିବା ଆରମ୍ଭ ହେଇଛି। ଆରମ୍ଭ ହେଇ ଯେତେ ଯୋଉଠୁ ଔଷଧି ଖାଇ, ଯେତେ ଯାହା କରି, ସେ କମିବାର ନଥିଲା।
କଟକ, ଭୁବନେଶ୍ୱର ଚାରିଆଡ଼ୁ।
ସେମିତି ସେ କଟକ, ଭୁବନେଶ୍ୱର ଯୁଆଡ଼େ ହଉ, ସେ କୁମାର ସାରଙ୍କଠୁ ଔଷଧି ଖାଇଲୁଣି ଆସିକି 9 ମସିହାରୁ 25 ମସିହା। 25 ମସିହା ଭିତରେ ସେଇ ଠାକୁରଙ୍କୁ ଧରି ଚାଲିଛି। କିଛି କରିପାରେନି। ଠାକୁରଙ୍କର ରୋଗ ମୋତେ ସବୁବେଳେ ପକେଇ ରଖେ, କିଛି ଜାଣେନି କି ଖାଇବା ପିଇବା ଭଲ ମନ୍ଦ ଘରର ସବୁ କିଛି ଭୁଲିଯାଏ, କେବଳ ନାମଟି କରିକିରି ପଡ଼ିଥାଏ। ସେଇ ଠାକୁର ଆଜି ଏଭଳି ଦୟା କରିଚିନି। ଆଚାର୍ଯ୍ୟ ଦେବ ଆସିଥିଲେ ସାଲେପୁର। ସେ ଯେଉଁ ବର୍ଷା ଝଡ଼ ତୋଫାନରେ ଆମେ ଯାଇଥିଲୁ ସବୁ ପିଲା ଛୁଆ ଧରିକି। ତାଙ୍କରି ଦୟା। ଦାଦାଙ୍କ ବିଷୟରେ ଯେତେବେଳେ ଶରଦାଟିଏ କହିଲେ, ସେତେବେଳେ ଆଖିରୁ ଲୁହ ବୋହି ଯାଉଛି। ସେ ବୋଇଯିବା ଭିତରେ ସେତିକିବେଳେ ଦାଦା ଓହ୍ଲେଇଲେ ମଣ୍ଡପରୁ। ମଣ୍ଡପରୁ ଓହ୍ଲେଇଲେ, ଲାଇନରେ ଠିଆ ହେଇଛୁ ଆମେ। ମୋତେ କହିଲେ ଯେ ମା, ମୁଣ୍ଡଟା କାହିଁ ହଲଉଛୁ? ସେତିକି କହିବା ଭିତରେ ମୁଣ୍ଡ ହଲା ସେଇଦିନ ଠାରୁ ଆଉ ନାହିଁ। ଦାଦା ଏଭଳି ଆଶୀର୍ବାଦ କରିଦେଇ ଯାଇଛି, ଆଉ ମୁଣ୍ଡ ହଲା ସେଇଦିନ ଠାରୁ ନାହିଁ। କରି ଚାଲିଛି, ଯାହା କରିବେ ତା ଆଶୀର୍ବାଦ ଆଉ ହାତ ଘୋଡ଼େଇବା, ସେଇଥିରେ ମୋ ମୁଣ୍ଡ ହଲା ଯାଇଛି। 18 ବର୍ଷ ହେଲା ମେଡ଼ିସିନ ଖାଉଛି, ଲକ୍ଷେ ଲକ୍ଷେ ଟଙ୍କା ବୋହି ଯାଉଛି, କିଛି ଦେଖିଲା ବେଳକୁ କାମ ନାହିଁ। କିନ୍ତୁ ଦାଦାଙ୍କର ଏତିକି କଥା ଭିତରେ ମୁଣ୍ଡ ହଲା ବନ୍ଦ ହେଇଛି। ଦାଦା ଯେବେଠାରୁ ଆସିଲେଣି ସାଲେପୁର, ସେବେଠାରୁ ମୁଣ୍ଡ ହଲା ନାହିଁ। ଯାହା ଠାକୁର କରିବେ, ଆଉ କ'ଣ।
ଯାହା ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଏଇ ଯେଉଁ ଜୀବନୀୟ ଅନୁଭୂତି କହିଲେ, ଯାହା ହଉ, ଏଇଟା ଆମେ ଅନ୍ୟମାନଙ୍କୁ ଶୁଣେଇବୁ।
ଆଉ ଯାହା
ଏଇଟା ଆପଣଙ୍କର ଜୀବନ୍ତ ଅନୁଭୂତି ଯେ ଠାକୁର ତ ଥିଲେ 137 ବର୍ଷ ପୂର୍ବରୁ, କିନ୍ତୁ ଆଜି ତାଙ୍କର ଯେ ଜନ୍ମଜ ଯେ ଆଚାର୍ଯ୍ୟ ଦେବ ଆସିକି ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ଯେ ସେଇ ଆଶୀର୍ବାଦ କ୍ରମେ ଆପଣ ବହୁତ ଦୁରାରୋଗ୍ୟ ରୋଗରୁ ଆପଣ ଭଲ ହେଇଛନ୍ତି। ଯାହା ହଉ, ଆପଣଙ୍କର ବିଶ୍ୱାସ, ଠାକୁରଙ୍କ ନାମ, ଠାକୁର ଆପଣଙ୍କୁ ଆଚାର୍ଯ୍ୟଙ୍କ ମାଧ୍ୟମରେ ଆପଣଙ୍କୁ ଭଲ କରିଦେଇଛନ୍ତି। ସେଇ ଠାକୁରଙ୍କ କାମ କରି ଚାଲନ୍ତୁ, ଆଗକୁ ବଢ଼ନ୍ତୁ, ପରିବାରକୁ ନେଇ ଚାଲନ୍ତୁ। ଜୟ ଗୁରୁ।
ଏ।